ମାଣିକ୍ୟପୁର ଗ୍ରାମରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟ, ଚାରିଜଣ ଆହତ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁର ଗ୍ରାମରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ମାରପିଟରେ ଚାରିଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ମାଣିକ୍ୟପୁର ଗ୍ରାମର ନିଶାକର ମଲ୍ଲିକଙ୍କ ପରିବାର ଏବଂ ସୁରେଶ ମଲ୍ଲିକ ପରିବାର ମଧ୍ୟରେ ଜମିଜମା ବିବାଦକୁ ନେଇ ଦୀର୍ଘ ଦିନ ହେଲା କନ୍ଦଳ ଲାଗି ରହିଥିଲା। ତେବେ ଆଜି ପୂର୍ବାହ୍ନରେ ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ଦୁଇ ପରିବାର ମଧ୍ୟରେ ଜମି ମାପଚୁପ କରିବା ସମୟରେ ଗୋଟିଏ ପରିବାର ପକ୍ଷରୁ ଧାରୁଆ ଅସ୍ତ୍ରରେ ପ୍ରଥମେ ଆକ୍ରମଣ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଫଳରେ ଉଭୟ ପରିବାର ପକ୍ଷରୁ ଚାରିଜଣ ଆହତ ହୋଇଥିଲେ। ବର୍ତ୍ତମାନ ଖଲ୍ଲିକୋଟ ମେଡିକାଲରେ ଆହତମାନେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଖବର ପାଇ ଖଲ୍ଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏସ୍ଆଇ ହିମାଂଶୁ ଶେଖର ପାତ୍ର ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଉକ୍ତ ପରିବାରର ଦୁଇ ଜଣ ଥାନାରେ ଅଟକ ଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।